ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସ ସଭାପତି କିଶୋର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୁବ କଂଗ୍ରେସ ନେତା ଇଞ୍ଜିନିୟର ଶେଖ ସଫିକୁଦ୍ଦିନ, ସମସ୍ତଙ୍କ ପ୍ରିୟ ଗୋପୀ ଭାଇ ଯୋଗଦାନ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ କୃଷ୍ଣପ୍ରସାଦ ବ୍ଲକରେ କିଭଳି କଂଗ୍ରେସ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ପଦ ହାତେଇବ, ସେଥି ନିମନ୍ତେ ବିସ୍ତୃତ ଆଲୋଚନା କରିଥିଲେ। କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ଦେଖି ବିରୋଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସାତପଡ଼ା ଗ୍ରାମପଞ୍ଚାୟତର ସଭାପତି ଦୀପକ ସୁନ୍ଦରା ଏବଂ ଗମ୍ଭାରୀ ଗ୍ରାମପଞ୍ଚାୟତ ସଭାପତି ଭଗବାନ ଜେନାଙ୍କ ସହିତ ଶତାଧିକ କର୍ମୀ ଯୋଗଦାନ କରି ଗୋପୀ ଭାଇ ସହିତ ଆମେ ଅଛୁ, ଆଗକୁ ରହିବୁ କହିବା ସହିତ ଗୋପୀ ଭାଇ ଜିନ୍ଦାବାଦରେ ସଭାସ୍ଥଳକୁ କମ୍ପାଇଥିଲେ।
ଶେଖ ସଫିକୁଦ୍ଦିନ ଗୋପୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ।
ପୁରୀ ଜିଲ୍ଲାର ବର୍ତ୍ତମାନ କଂଗ୍ରେସ କମିଟିର ନୂତନ ବ୍ଲକ ସଭାପତି ନିର୍ବାଚିତ ହୋଇଛନ୍ତି, ତ ପ୍ରଥମ ବୈଠକ କୃଷ୍ଣପ୍ରସାଦରେ ଚାଲିଛି, ତ କଣ କହିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ସଭାପତି, ବ୍ଲକ ସଭାପତି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ କାମ କରିବା ପାଇଁ ଏବଂ ପ୍ରତ୍ୟେକ ବୁଥ ସ୍ତରକୁ ଯିବା ପାଇଁ ଆଉ ବୁଥ ଲେବୁଲରେ ଏଜେଣ୍ଟ ମାନଙ୍କୁ ତିଆରି କରିବା ପାଇଁ, ଯୋଉମାନେ ଆଗକୁ କଂଗ୍ରେସର ମଙ୍ଗ ଧରିବେ। ତେଣୁ ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ କିଶୋର ଚନ୍ଦ୍ର ମହାନ୍ତି, କିଶୋର ମହାନ୍ତି ମହୋଦୟ, ଆମର ଯିଏ ବ୍ଲକ କଂଗ୍ରେସ ସଭାପତି କୃଷ୍ଣପ୍ରସାଦ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଗରୁ ମିଟିଂ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ଆଜି ସାତପଡ଼ା ପଞ୍ଚାୟତରେ ଅନ୍ୟ ଏକ ମିଟିଂ ରଖିଥିଲେ ଆଉ ସେଥିରେ ବହୁ ସଂଖ୍ୟାରେ ଆମର କଂଗ୍ରେସର ବନ୍ଧୁମାନେ ଯୋଗ ଦେଇଥିଲେ। ଏବଂ ଏଇଭଳି ଭାବରେ ଆମେ ଆଗକୁ ପ୍ରତ୍ୟେକ ପଞ୍ଚାୟତରେ, କୃଷ୍ଣପ୍ରସାଦ ବ୍ଲକର 21ଟି ଗୋଟି ପଞ୍ଚାୟତରେ ଆମେ ସଂଗଠନ କରିବୁ ଏବଂ କଂଗ୍ରେସ ଦଳକୁ ମଜବୁତ କରିବୁ।
ତ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, କଂଗ୍ରେସ ଦଳ କିଭଳି କାର୍ଯ୍ୟ କରିବ ଏବଂ ବ୍ଲକ ଅଧ୍ୟକ୍ଷ ପଦ ନେଇପାରିବ କି?
ଦେଖନ୍ତୁ, କଂଗ୍ରେସ ହଉଛି ବର୍ତ୍ତମାନ ବ୍ରହ୍ମଗିରି ହଉଛି କଂଗ୍ରେସର ଦୁର୍ଗ। କଂଗ୍ରେସର ଏଠି ବର୍ତ୍ତମାନ ନେତୃତ୍ୱ ଅଭାବରୁ କଂଗ୍ରେସ ଲୁପ୍ତ ହେଇଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଏଠି ନିଜେ ଦେଖିପାରୁଛନ୍ତି କେବଳ କଂଗ୍ରେସ ଦୃଢ ଭାବରେ ଲଢିବାକୁ ପ୍ରସ୍ତୁତ ହଉଛି ଏବଂ ଆଗକୁ ବର୍ତ୍ତମାନ ସବୁ ଦଳ ସାଙ୍ଗରେ, ଶାସକ ଦଳ ସାଙ୍ଗରେ ଏବଂ ବିଜେଡି ସାଙ୍ଗରେ କଂଗ୍ରେସ ଲଢେଇ କରିବ। ଆଉ ଏଠି ତ୍ରିମୁଖୀ ଲଢେଇ ହବ, ଆଉ ଦୁଇମୁଖୀ ଲଢେଇ ନାହିଁ। ବର୍ତ୍ତମାନ କଂଗ୍ରେସ ତ୍ରିମୁଖୀ ଲଢେଇରେ ଲଢେଇ ହବ ଏବଂ ଆମେ ଆଶାନୁରୂପ ସଫଳତା ହାସଲ କରିବୁ ବୋଲି ଆମେ ଆଶା କରୁଛୁ।
ତ ବିଗତ ଦିନରେ ଆପଣ ଯେତେବେଳେ ଆଶାୟୀ ଥିଲେ, ତ ସେଠି ଆପଣଙ୍କ ପ୍ରତି ମାନେ ଭିନ୍ନ ମତ ନିଆଯାଇଥିଲା ତ?
ଦେଖନ୍ତୁ, ଅବିଚାର, ଦେଖନ୍ତୁ, ଆମେ କଂଗ୍ରେସ ଦଳରେ ଅଛୁ। 96 ମସିହାରୁ ଆମେ କଂଗ୍ରେସ ଦଳ ପାଇଁ କାମ କରୁଛୁ। ଯେତେବେଳେ ବିଗତ ଦିନରେ ଆମର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ ଭାଇ ଥିଲେ ବିଧାୟକ, ସେତେବେଳେ ଆମେ ତାଙ୍କ ପାଇଁ ତାଙ୍କ ସହିତ ସଂଗଠନରେ କାମ କରୁଛୁ। ଏତିକି ଥର ବର୍ତ୍ତମାନ ଆମେ କେବେ ବି ହେଲେ କୌଣସି ପଦପଦବୀ ଆଶାରେ ରଖିନଥିଲୁ। ତାଙ୍କ ପରିବାର ବିଜେପିକୁ ଗଲା ପରେ ଆମେ ସଂଗଠନ ତିଆରି କଲୁ। ତେଣୁ ବେଳେ ବେଳେ ଦଳ ପକ୍ଷରୁ ଭୁଲ ହୁଏ କି କୋଉଠି ଭୁଲ ରହିଯାଇଛି, ସେ ଜିନିଷ ତ ବର୍ତ୍ତମାନ ତର୍ଜମା କଲେ ହବ ନାହିଁ। ବର୍ତ୍ତମାନ କେମିତି କଂଗ୍ରେସ ଦଳ ମଜବୁତ ହବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଗକୁ ନିଶ୍ଚୟ ଭଲ ହବ।
ତ ଆଜିର ଯୋଉ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ହେଲା, ତ ଶ୍ରେୟ କାହାକୁ?
ଦେଖନ୍ତୁ, ଏଠି ଯୋଉମାନେ ଆୟୋଜକ କରିଛନ୍ତି ଏବଂ ଏଠି ବର୍ତ୍ତମାନ ଦୀପକ ବାବୁ ଯିଏ ସାତପଡ଼ା ପଞ୍ଚାୟତର ବର୍ତ୍ତମାନ ଆୟୋଜନ କରିଛନ୍ତି ଏବଂ ସଭାପତି ବର୍ତ୍ତମାନ ସାତପଡ଼ା ପଞ୍ଚାୟତର ଏବଂ ବଡ ଭାଇ ଆମର ଯିଏ କିଶୋର ମହାନ୍ତି ମହୋଦୟ, ଦୁଇ ଜଣଙ୍କ ନେତୃତ୍ୱରେ ଓ ସମସ୍ତଙ୍କ ସହଯୋଗରେ ଏଠି ସମସ୍ତେ କଂଗ୍ରେସର କର୍ମୀ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ସହଯୋଗରେ ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ତ ଆଗକୁ ଆଉ କେମିତି ସଫଳ ହବ ସବୁ ଜାଗାରେ, ଆମେ ସେଇଟା ଦେଖିବୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
କିଶୋର ମହାନ୍ତି, କୃଷ୍ଣପ୍ରସାଦ ବ୍ଲକ ସଭାପତି।
ତ ଆପଣ ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସର ଯୋଉ ସଭାପତି ଦାୟିତ୍ୱ ନେଲା ପରେ ଏଇଟା ପ୍ରଥମ ବୈଠକ ଥିଲା?
କଂଗ୍ରେସ। ନା।
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ କଣ?
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯୋଉମାନଙ୍କୁ ଗରିବ ଲୋକ, ଯୋଉମାନେ ଯୁବକ, ଯୋଉମାନେ ପ୍ରକୃତ ଭତ୍ତା ପାଇବା ସବୁ ଯୋଉ ଅନ୍ୟାୟ କରାହଉଛି, ସେମାନେ ବଞ୍ଚିତ ହଉଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ସୁବିଧା କେବଳ କାଗଜପତ୍ରରେ ରହୁଛି, ସେମାନେ ପାଉନାହାନ୍ତି। କିଛି ମଧ୍ୟ ମାନେ ଦଲାଲି କରିକି ତାକୁ ହାଇଜାକ୍ କରିକି ନେଇଯାଉଛନ୍ତି। ଫଟୋ ଉଠଉଛନ୍ତି ଜଣଙ୍କ ନାଁରେ, ସିଏ ଫଟୋ ଉଠିଲା ତା ନାଁରେ, ଆଉ ଜଣେ ଘର ନେଇକି ପଳେଇଲା, ସେ ଲୋକ ସୁବିଧା ପାଇଲାନି। ମେଡିକାଲ ସ୍ୱାସ୍ଥ୍ୟ ସୁବିଧା ତ ବର୍ତ୍ତମାନ ନ କହିବା ଭଲ, ଭଗବାନ ଭରସା ହେବେ। କାରଣ ଏଠି ଯଦି ଗୋଟେ ରୋଗୀ କିଛି ଅସୁବିଧାରେ ପଡିଗଲା, ସେ ବାଟରେ ହିଁ ମରିଯିବ, ତାର କିଛି ଅବସ୍ଥା ନାହିଁ, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଡାକ୍ତର ଏଠି ଆପଏଣ୍ଟମେଣ୍ଟ ନେଉଛନ୍ତି, ତାଙ୍କ ମନ ଇଚ୍ଛା ପାଳି କରି ଅଛନ୍ତି, ଦିନେ ଆସିଲେ 4 ଦିନ ବନ୍ଦ। ଏସବୁ ପ୍ରକାର ଚାଲିଛି ଏଠି, ବ୍ୟବହାର ଚାଲିଛି।
ଘୋଷଣା କଲେ ବ୍ରିଜଟା ହଉନି ଆଉ।
ଶୁଣ, ରୁହ।
ଆମେ କହୁଛେ ବ୍ରିଜ ହେଲେ ସିନା ଆମେ କହିବୁ।
ରହ।
ସଫଳ ହେଲା କାର୍ଯ୍ୟକ୍ରମ ଏବଂ ଶତାଧିକ କର୍ମୀ ଏଠାରେ ଥିଲେ। ବର୍ତ୍ତମାନ ଯୋଉମାନେ ଦଳର କିଛି ସୁବିଧା ନ ପାଇକିରି ବର୍ତ୍ତମାନ ଅନ୍ୟ ଦଳକୁ ଯାଇଥିଲେ, ସେମାନେ ଦଳକୁ ଆଣିବା ପାଇଁ ଯୋଉ ଆଲୋଚନା କରାଗଲା, କଣ ତା?
ଦଳରେ ଆମେ କାହାକୁ ଜବରଦସ୍ତି କରିନଥିଲୁ। ଆମ ଘରୁ ଯୋଉମାନେ ଜାଣିଥିଲେ ଯେ ଘର ଆଉ କିଛି ନାହିଁ, ଘର ଭାଙ୍ଗିଗଲା ବୋଲି ଭାବିଥିଲେ, ସେମାନେ ଦେଖିଲେ ଯେ ଘର ବର୍ତ୍ତମାନ ପୁନର୍ବାର ତିଆରି ହେଲାଣି, ଆମ ଘରକୁ ଆମେ ପଳେଇବୁ, ଏ ମନୋଭାବ ରଖିକିରି ଯୋଉମାନେ କର୍ମୀ ଥିଲେ, ଆମର ସବୁ ଗାଁରେ ସବୁ ପ୍ରତି ପଞ୍ଚାୟତରେ ଲୋକ ଅଛନ୍ତି। ଆପଣ ଦେଖିବେ, କଂଗ୍ରେସ ନିଶ୍ଚିହ୍ନ ହେଇନି, କଂଗ୍ରେସ ଅଛି, ମଜବୁତ ହେଇକି ଅଛି। ଆଗାମୀ ଦିନରେ ଆହୁରି ମଜବୁତ ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।